କେମିତି ଆଜି ପ୍ରଚାର ହେଲା ଗାଁରେ, ମାନେ କ'ଣ ସମସ୍ୟା ଅଛି ଆପଣଙ୍କର ଏଇଟା?
ମୁଁ କ୍ୟାମ୍ପିଂ କଲାବେଳେ ମୋତେ ବହୁତ ଭଲ ଲାଗୁଛି। ପ୍ରତ୍ୟେକ ଗାଁରେ ଯାହା ସମସ୍ୟା ଅସୁବିଧା ସୁବିଧା ଅଛି, ସେଗୁଡ଼ିକୁ ପୂରା କରିବାକୁ ଚେଷ୍ଟା କରିବି।
କୁହନ୍ତୁ।
ମୁଁ ନୂଆମୌଜା ପଞ୍ଚାୟତର ସମିତି ସଭ୍ୟା ପ୍ରଭାସିନୀ ସାହୁ। ମୁଁ ବୁଲିବା ମୋତେ ବହୁତ ଭଲ ଲାଗୁଛି। ଆମ ଗାଁର ଯାହା କିଛି ନ ହେଇଥିବାରୁ ମୁଁ ତାହା କରିବାକୁ ଚାହୁଁଛି ଆଉ।
କ'ଣ ଗାଁର ସମସ୍ୟା କ'ଣ ଅଛି?
ଗାଁର ପାଣି ସୁବିଧା ନାହିଁ, ଭତ୍ତା କୌଣସି ଲୋକମାନେ ପାଇନାହାନ୍ତି, ଘର ଦ୍ୱାର ବି କିଛି ପାଇନାହାନ୍ତି, ତାହା କରିପାରିବି ଆଉ।
ଆଜ୍ଞା, କ'ଣ କହିବେ ଆଜି?
ମୁଁ ଏଇ ନୂଆମୌଜା ଅବିଭକ୍ତ, ଏଇଟା ଆମର ପୂର୍ବରୁ ଏଇ ପଞ୍ଚାୟତଟି ଥିଲା ରନ୍ତୁଲେଇ ଏବଂ ରନ୍ତୁଲେଇ ପଞ୍ଚାୟତରେ ଥିଲା। 1917 ମସିହାରେ, ଏଇ ଯେଉଁ 2017 ମସିହାରେ ଆମର ଯେତେବେଳେ ଏଇଟା ଅନଡିଭାଇଡ଼େଡ଼ ରନ୍ତୁଲେଇରୁ ଆମ ବାଳୁଅକଟା ପଞ୍ଚାୟତ ବି ଆସିକିରି ମିଶିଲା ଏ ରନ୍ତୁଲେଇ ଗ୍ରାମ ପଞ୍ଚାୟତରେ। ଆମର ଭୋଟର ସଂଖ୍ୟା ପାଖାପାଖି 4334। ଏଠି ଅନେକ ତ ସମସ୍ୟା ଅଛି। ମୁଁ ସରପଞ୍ଚ ଭାବରେ, ମୋ ନାଁ ବିନୋଦ ବିହାରୀ ସାହୁ, ମୁଁ ସରପଞ୍ଚ ପ୍ରାର୍ଥୀ ଏଥର ହେଇଛି। ଏଠି ସମସ୍ୟା ଅନେକ ଅଛି, ଲୋକମାନଙ୍କଠୁ ବି ଦେଖିବାକୁ ମିଳୁଛି, କାରଣ ଏତେ ବଡ଼ ପଞ୍ଚାୟତ, 4000 ଭୋଟରକୁ ନେଇକରି ପଞ୍ଚାୟତକୁ କମ୍ ଛୋଟିଆ ପଞ୍ଚାୟତ ନୁହଁ। ତେଣୁ ଉତ୍ସାହ ଲୋକଙ୍କଠୁ କିଛି ମିଳୁଛି, କିଛି ବି ପ୍ରତିକ୍ରିୟା ମିଳୁଛି। ତେଣୁ ଏଇଟା ଗୋଟେ ଯଦି ମୋତେ ଆଶୀର୍ବାଦ କରନ୍ତି ଲୋକମାନେ, ନିଶ୍ଚିତ ଭାବେ ସମସ୍ୟାର ସମ୍ମୁଖୀନ ହେବି। ଚ୍ୟାଲେଞ୍ଜ ରହିବ ମୋ ପାଇଁ। ଆଶା କରୁଛି ଲୋକମାନେ ମୋତେ, ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ଆଶାବାଦୀ ଯେ ଲୋକମାନେ ମୋତେ ବହୁତ ଭୋଟ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରାଇବେ।
ରନ୍ତଲେଇ ପଞ୍ଚାୟତ ଥିଲା, ଏବେ ନୂଆମୌଜା ପଞ୍ଚାୟତ ଆସିଛି। ନୂତନ ସରପଞ୍ଚ ହେବାକୁ ଆମର ବିନୋଦ ଭାଇକି ଭରସା ରଖାଯାଇଛି, ଲୋକ ଜନମତ ସମ୍ପର୍କ ରଖାଯାଇଛି। ସେମାନେ ଯଦି କିଛି ସମସ୍ତେ ଭାଇମାନେ ତାକୁ ଭୋଟରେ ଉତ୍ସାହିତ କରିବେ, ବିନୋଦ ଭାଇ ଆମର ଜିନ୍ଦାବାଦ ହେବ ବୋଲି ଆଶା ରଖାଯାଉଛି। ତେଣୁକରି
ଗାଁର ସମସ୍ୟା କ'ଣ ଅଛି ଆପଣଙ୍କର?
ଗାଁର ସମସ୍ୟା ପାଣିଠୁ ନେଇକରି ନିରୀହ ଗରିବ ଶ୍ରେଣୀ ଲୋକ ଛତାଠୁ ନେଇକରି ଭତ୍ତା ପର୍ଯ୍ୟନ୍ତ, ଘର ପର୍ଯ୍ୟନ୍ତ କିଛି ସୁବିଧା, ପାଣି କାଞ୍ଜି, ରାସ୍ତାଘାଟ ସବୁ ହେବ ବୋଲି ଆମର ସୁବିଧା ହେଇପାରିବ।